ଚାରି ଚାରି ପଦରେ।
କଣ ସେ ପ୍ରଶ୍ନ ପଚାରୁଛନ୍ତି?
ସିଏ ପ୍ରଶ୍ନ ପଚାରିଛନ୍ତି ଆଜ୍ଞା, ଦଶରଥଙ୍କର ଯେ କେତୁଟା ନନ୍ଦନ? ମୁଁ କହିଲି ଚାରି ଗୋଟି ନନ୍ଦନ ବହନ, କାହିଁକି ନା ଚରୁ ମଧ୍ୟ ହୋଇଛନ୍ତି ଜାତ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସେତ। ଆରେ ତିନି ଗୋଟି ରାଣୀର ଯେ ଚାରି ନନ୍ଦନ, ସିଏ ମନା କରିଦେଲେ ମତେ ଯେ ବହନ, କହିଲେ ପାଞ୍ଚଟା ନନ୍ଦନ ଦଶରଥର ପୂର୍ଣ୍ଣ।
ବାପ ପ୍ରମୋଦ।
ଆଜ୍ଞା।
ତାଙ୍କର ପିଲା ଏଇ ଯେ ହେଲେ ମଧ୍ୟ ସେ ଗୋଟେ ସତ କଥା ପଚାରି।
ଆଉ ତାଙ୍କେ ନିଶ୍ଚିତ ତୋଟା ମାଳରେ ଲଭ କରୁଛନ୍ତି ଆଉ।
ନାଇଁ, ଆରେ ତୋଟା ମାଳରେ ମୂର୍ଖ କଥା କଣ ରେ? ହେଲେ କେମିତି ଦଶରଥଙ୍କର ପାଞ୍ଚଟା ପୁଅ ଟିକେ ଶୁଣ।
କେମିତି?
ହେ ପଣ୍ଡିତ ମଣ୍ଡଳୀ, ବେଦ ରାମାୟଣ 14 ବର୍ଷ ରାମଚନ୍ଦ୍ର ବୁଲୁଥିଲେ ବଣ।
ଆରେ ବାପା।
ରାମକୁ ନ ଦେଖି ମଲେ ଦଶରଥ ନରପତି।
ତମେ ପୁରାଣ ହେଲେ ସେମାନଙ୍କର ମଧ୍ୟ ମନ ଭାଙ୍ଗିଯିବ, ସେମାନେ ରହିବେ କି?
ହେ ପଣ୍ଡିତ ହେ ପଣ୍ଡିତ ମଣ୍ଡଳୀ, ଏ ରାମାୟଣ ପୋଥି।
ହଁ।
ଆଜ୍ଞା, ଯୋଉଦିନ ଦଶରଥ ଦେହ ଛାଡ଼ିଲେ, ଫଲ୍ଗୁକି ନଦୀରେ ସୀତା ପିଣ୍ଡ ଦେଲେ।
ହଁ।
ସେ ପିଣ୍ଡ ରାଜା ଦଶରଥ ନେଲେ।
ହଁ ହଁ।
ରାମଚନ୍ଦ୍ର ଗଲେ ପିଣ୍ଡ ଦେବାର ପାଇଁ।
ହଁ।
ଦଶରଥ ବୋଇଲେ, ପୁଅ ମୁଁ ନେବି ନାହିଁ।
ଠିକ।
ବୋଇଲେ ଦାଶରଥି ଦଶରଥ ନୃପତି, ପିଣ୍ଡ ଦେଉଛି ବାପା, ନ ନେଉଛ କାହିଁକି?
ହଁ। ହଉ।
ଦଶରଥ କହନ୍ତି, ଶୁଣରେ ନନ୍ଦନ,
ହଁ।
ତୋ ପିଣ୍ଡ କେବେ ନ କରିବି ଗ୍ରହଣ।
ହଁ।
ତୁ ତ ମୋର ପୁତ୍ର ନାହିଁ ରେ ଶ୍ରୀରାମ।
ହଁ ହଁ।
କାନ୍ଦିଲିଏ ଦାଶରଥି ବାପାକୁ ପଚାରନ୍ତି,
ହଁ।
ଆପଣ କାଠାରୁ ଯେ ପିଣ୍ଡକୁ ନେଉଛନ୍ତି?
ହଉ।
ତୁଳସୀ ପତର ନୁହନ୍ତି ବଡ଼ ସାନ, ପୁଅ ଝିଅ ଏ ଦୁହେଁ ସମାନ।
ହଁ।
ମୋ ଝିଅ ଦେଲା ପିଣ୍ଡ ରାମ ମୁଁ ନେଇଅଛି।
ହଁ।
ତୁ ତ ମୋ ପୁଅ ନାଇଁ, ତୋ ପିଣ୍ଡ ନେବି କେମିତି?
ହଉ ରେ।
ବଡ଼ ବିପଦରେ ପଡ଼ିଲି ଶ୍ରୀରାମ।
ହଁ।
ତୁମର ଆଉ କିଏ ପୁଅ ଅଛି ଦିଅ କହିଣୁ।
ହଁ ହଁ।
ବୋଇଲେ ଦଶରଥ ରେ ଦାଶରଥି,
ହଁ।
ମୋ ବ୍ରହ୍ମରୁ ବିଭୀଷଣ ଜନମିଛି।
ହଁ।
ମୋ ବ୍ରହ୍ମ ମାଗି ନେଇ ଗଲା ରାବଣ।
ହଁ।
ନୌକେଶୀ ସେ ବ୍ରହ୍ମ ଦେଇଛି ଖାଇଣୁ।
ହଁ।
ମୋ ବ୍ରହ୍ମରୁ ତ ମୋ ପୁଅ ହୋଇଛି ଜନମ।
ଆଜ୍ଞା, ତେଣୁ କରି ରାମଚନ୍ଦ୍ର ଦଶରଥଙ୍କ ଇଏ ନନ୍ଦନ ନୁହନ୍ତି ଏବେ କହୁଛୁ ଦେଖ, ଚରୁରୁ ହେଲେ ଜାତ ବିଭୀଷଣ ସହିତ ଅଟନ୍ତି ଯେ ନନ୍ଦନ ତାହାଙ୍କ ବଡ଼ ପୁତ୍ର।
ବୋଇଲେ ଦଶରଥ, ଶୁଣରେ ରାମ, ମୋତେ ଯଦି ବିଭୀଷଣ ଦେବ ପିଣ୍ଡ ଦାନ,
ହଁ।
ପୁଅ ସେ ପିଣ୍ଡକୁ ଦିନେ ମୁଁ କରିବି ଗ୍ରହଣ।
ହଉ।
ପଚାରିଲେ ରାମଚନ୍ଦ୍ର, ଆହେ ପିଅର, ମୁଁ କାହାର ପୁଅ, ମୋତେ ଦିଅ ଉତ୍ତର।
ଚାରି ଚାରି ପଦ ଆଜ୍ଞା।
ସେଦିନ କହନ୍ତି ଦଶରଥ ନୃପତି, କ୍ଷୀର ନୀର ଏମାନେ ଦୁଇ ମୈତ୍ର।
ହଁ। ହଁ।
ମୁଁ ପକ୍ଷୀ ଜଟା ସଙ୍ଗତେ ବସିଛି ସଙ୍ଗାତ।
ହଁ ହଁ।
ପୁଅରେ ତୋତେ ମୁଁ ତ ବିକି ଦେଇଛି।
ହଁ।
ତୋଠାରୁ ପିଣ୍ଡ ମୁଁ ନେବି କେମିତି?
ହଁ।
ଯଦି ନ ପକ୍ଷୀ ଜଟା ହାରିଲେ ପ୍ରାଣ,
ହଉ।
ତୁ ବାପାକୁ ତ ମୁଖାଗ୍ନି ଦେଲୁ ରେ ରାମ।
ହଁ।
ତେଣୁ ତୋ ପିଣ୍ଡ ନ କରିବି ଗ୍ରହଣ।
ତେଣୁକରି ଭାଇ, ଆଉ ଲମ୍ବେଇବାନି କଥା।
ଭରତ, ଶତ୍ରୁଘ୍ନ, ରାମ, ଲକ୍ଷ୍ମଣ।
ହଁ। ହଁ।
ଆଉ ବିଭୀଷଣ, ପାଞ୍ଚଟା ପୁଅ।
ଆଙ୍କେ ହେଲେ ପାଞ୍ଚ ଜଣ, ପାଞ୍ଚ ପୁଅ।
ଏ ପଣ୍ଡିତ ମଣ୍ଡଳୀ ଶୁଣ ଏ ରାମାୟଣ ବହି।
ହଁ।
କିନ୍ତୁ ସାତ ଗୋଟି ପୁଅ ବୋଲି ଆଉ ଗୋଟିଏ ରାମାୟଣ ଲେଖଇ।
ଆଉ କୋଉଟାରେ କେମିତି ଅଛି ଆଉ?
ବିଦୁଷ ଜନ ମାନେ ଶୁଣ ଡେରି
ମନ ହେ, ଶୁଣ ଡେରି ମନ।
ଏଡ଼େ ସୁନ୍ଦର ଲେଖାଏ ପୁଣି ରାମାୟଣ। ଦର୍ଶକ ବନ୍ଧୁ, ବିଭୀଷଣ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପାଞ୍ଚ। ତୁଳସୀ ଦାସ ରାମାୟଣ ଲେଖିଲା ସାତଟା ପୁଅ ଦଶରଥଙ୍କର। ଗାହାଣୀ ନାଟନା ଆଜ୍ଞା, ଏଇଟା ତର୍କ ବିଦ୍ୟା। କେତୋଟା ପୁଅ ଆପଣଙ୍କୁ ଦରକାର? ଆମ ପଣ୍ଡିତ ସମାଜକୁ ଦୂରରୁ ନମସ୍କାର। ପ୍ରମୋଦ ଗାଉଛନ୍ତି ଗାହାଣ ଗୀତ, ଏ ବିଦ୍ୟାର ତ ନାହିଁ ଆଦି ଅନ୍ତ।
ଆଜ୍ଞା, ତାଙ୍କର ଆମେ ଭାଇ ପଚାରିଥିଲେ ରାମଚନ୍ଦ୍ର
ପାଞ୍ଚଟା ପୁଅ।
ଦଶରଥଙ୍କର ପାଞ୍ଚଟା ପୁଅ, ବିଭୀଷଣଙ୍କୁ ମିଶେଇଲେ ଆଜ୍ଞା ପାଞ୍ଚ ହେଇଗଲା।
ଠିକ।
ହେଲେ ଆପଣଙ୍କର ପ୍ରଶ୍ନ ହେଲା ବା ସରିଲା।
ସରିଲା।
ଆଉ।